+3 first year political science honours core paper 2 unit 1 ରହିଛି ସାମ୍ବିଧାନିକ ପ୍ରଣୟନ ସଭା ସମ୍ବିଧାନ। ଆଜି ଆମେ ଏହି ଭିଡ଼ିଓରେ ପ୍ରସ୍ତାବନାର ଅର୍ଥ ସମ୍ପର୍କରେ ଆଲୋଚନା କରିବା। ପ୍ରସ୍ତାବନା ଅର୍ଥ: ଗୋଟିଏ ଲିଖିତ ସମ୍ବିଧାନର ପ୍ରାୟତଃ ଏକ ପ୍ରସ୍ତାବନା ଥାଏ। ଏହି ପ୍ରଥାକୁ ଅନୁସରଣ କରାଯାଇ ଭାରତ ସମ୍ବିଧାନରେ ଏକ ପ୍ରସ୍ତାବନା ଅଛି। ପ୍ରସ୍ତାବନା ହେଉଛି ସମ୍ବିଧାନର ମୁଖବନ୍ଧ ଓ ପ୍ରାକଥନ। ଏହା ସମ୍ବିଧାନ ରୂପକ ଦେଉଳର ମୁଖଶାଳା। ପ୍ରସ୍ତାବନାରେ ସମ୍ବିଧାନର ଲକ୍ଷ୍ୟ, ଆଦର୍ଶ ଓ ଦର୍ଶନର ସଂକ୍ଷିପ୍ତ ପରିପ୍ରକାଶ ହୋଇଥାଏ। ପ୍ରସ୍ତାବନା ସମ୍ବିଧାନର ପ୍ରକୃତି ବିଶ୍ଳେଷଣର ଚାବିକାଠି ଓ ସାମ୍ବିଧାନିକ ଉପାଦେୟତାର ମାପକାଠି। ଅନେକ ଏହାକୁ ସମ୍ବିଧାନର ଜାତକ ବୋଲି କହନ୍ତି। ବିଶିଷ୍ଟ ସମ୍ବିଧାନ ବିଶେଷଜ୍ଞ ନନୀ ପାଲଖିୱାଲା ପ୍ରସ୍ତାବନାକୁ ସମ୍ବିଧାନର ପରିଚୟପତ୍ର ବୋଲି ଅଭିହିତ କରିଛନ୍ତି। ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଖୁବ୍ ସୁନ୍ଦର ଶବ୍ଦରେ ଲେଖା ହୋଇଛି। ଏହା ଅତ୍ୟନ୍ତ ସରଳ, ସାବଲୀଳ, ଭାବ ଉଦ୍ଦୀପକ ଓ ହୃଦୟସ୍ପର୍ଶୀ ଅଟେ। ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କୁହାଯାଇଛି, ଆମେ ଭାରତର ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବୁ ଏବଂ ଏହାର ସମସ୍ତ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ ଓ ଉପାସନାର ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଦେଇ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ମର୍ଯ୍ୟାଦା ତଥା ଜାତୀୟ ଐକ୍ୟ ଓ ସଂହତି ପ୍ରତିଷ୍ଠା କରି ଭ୍ରାତୃଭାବ ଉଦ୍ରେକ କରିବୁ। ଆମ ସମ୍ବିଧାନ ପ୍ରଣୟନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରି ଆମ୍ଭମାନଙ୍କଠାରେ ଅର୍ପଣ କରୁଛୁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ସମ୍ବିଧାନର ମୂଳ ପ୍ରସ୍ତାବନାରେ ଧର୍ମନିରପେକ୍ଷ, ସମାଜବାଦୀ ଓ ସଂହତି ଏହି ତିନୋଟି ଶବ୍ଦ ବ୍ୟବହୃତ ହୋଇନଥିଲା। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହି ତିନୋଟି ଶବ୍ଦ ପ୍ରସ୍ତାବନାରେ ଯୋଗ କରାଯାଇଛି।